ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ନଭେମ୍ବର ସୋମବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 18 କୋଟି ଟଙ୍କାର ଗଞ୍ଜେଇ ପୋଡ଼ିଲେ ପ୍ରଶାସନ। ପାରଳାଖେମୁଣ୍ଡି ଗତକାଲି ଗଜପତିର ମୋହନା ଥାନା ଅନ୍ତର୍ଗତ ବଡ଼ ସିନ୍ଧବା ପଞ୍ଚାୟତ ବାରିଆ ବନ୍ଧ ମୌଜାରେ ପୁଣି 91 ଏକର ସରକାରୀ ପାହାଡ଼ିଆର ଗେଟ୍ ମିରୁ 18 କୋଟି ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲାପାଳ ଅନୁପମା ସାହା, ଜିଲ୍ଲା ଏସ୍ପି ସାରା ଶର୍ମା, ଅବକାରୀ ଅଧୀକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବଡ଼ ସିନ୍ଧବା ପଞ୍ଚାୟତ ବାରିଆବନ୍ଧ ଗ୍ରାମଠାରେ ଅବକାରୀ ବିଭାଗ ଓ ପୋଲିସ ବିଭାଗର ଏକ ମିଳିତ ଚଢ଼ାଉ କରାଯାଇ ସେଠାରେ ପ୍ରାୟ 91 ଏକର ଜମିରେ କରାଯାଇଥିବା ପ୍ରାୟ 1,82,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ତ ସେହିପରି ଇମ୍ରାନଙ୍କୁ ଅଫର, ଟମାଟୋ ନିଅ, ପାକିସ୍ତାନ ଦିଅ। ପାକିସ୍ତାନରେ ଟମାଟୋ ଦର ଆକାଶ ଛୁଆଁ ରହିଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଟମାଟୋ କେଜି 400ରୁ 500 ଟଙ୍କା ରହିଛି। ଏବେ ଏହାକୁ ନେଇ ମଧ୍ୟପ୍ରଦେଶର ଝାବୁଆରେ ଜଣେ ଚାଷୀ ଅଫର ଦେଇଛନ୍ତି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସେ ଏକ ଅଫର ଦେଇ କହିଛନ୍ତି, ଇମ୍ରାନ ଖାନ, ଆମକୁ ପାକିସ୍ତାନ ଅଧିକୃତ କାଶ୍ମୀର ଦିଅ, ବଦଳରେ ଆମଠାରୁ ଟମାଟୋ ନିଅ। ଏଥିସହ 2008ରେ ମୁମ୍ବାଇ ଆକ୍ରମଣ ପାଇଁ କ୍ଷମା ମାଗିବାକୁ ସେ କହିଛନ୍ତି। ତ ସେପରି ପ୍ରଥମ ଦଳ ଭାବେ ଏହି ବିଶ୍ୱ ରେକର୍ଡ କଲା ଭାରତ। ବାଂଲାଦେଶ ବିପକ୍ଷରେ 46 ରନ୍ ଇନିଂସ ବିଜୟ ସହ ଟିମ୍ ଇଣ୍ଡିଆ ନୂଆ ବିଶ୍ୱ କୀର୍ତ୍ତିମାନ କରିଛି। ଇନ୍ଦୋର ପରେ କୋଲକାତା ଟେଷ୍ଟରେ ମଧ୍ୟ ଭାରତ ମାତ୍ର 3 ଦିନ ଭିତରେ ବାଂଲାଦେଶକୁ ପରାସ୍ତ କରିଛି। ଏଥିସହ ଭାରତ ବିଶ୍ୱର ପ୍ରଥମ ଟିମ୍ ଭାବେ ଲଗାତାର ଚାରୋଟି ଇନିଂସ ବିଜୟ ହାସଲ କରିଛି। ତ ସେପରି ବିନା ହେଲମେଟ୍ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ଉଠାଇଲେ ମିଳିବ 1000 ଟଙ୍କା। ହ୍ୱାଟ୍ସଆପ୍ରେ ନମ୍ବର ଜାରି କଲେ ଏସ୍ପି। କନ୍ଧମାଳ ଏସ୍ପି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ପୁରସ୍କାର ମିଳିବ ବୋଲି କନ୍ଧମାଳ ଏସ୍ପି ଘୋଷଣା କରିଛନ୍ତି। ଏସ୍ପିଙ୍କ ଦ୍ୱାରା ନମ୍ବର ଜାରି ହେବା ପରେ ଲୋକମାନେ ମଧ୍ୟ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ଉଠାଉଛନ୍ତି। କୌଣସି ପୋଲିସ କର୍ମଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 85708 85704 ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ପଠାଇବା ପାଇଁ ସର୍ବସମ୍ମୁଖରେ ଏସ୍ପି ସୂଚନା ଦେଇଛନ୍ତି। ତ ସେପରି ନିର୍ମାଣ ହେବ ମାଇକେଲ ଜ୍ୟାକ୍ସନଙ୍କ ବାୟୋପିକ୍। କିଙ୍ଗ ଅଫ୍ ପପ୍ ମାଇକେଲ ଜ୍ୟାକ୍ସନଙ୍କ ବାୟୋପିକ୍ ତିଆରି ହେବ। ଏଥିରେ ତାଙ୍କ ପୁରା ଜୀବନରେ ଘଟିଥିବା ସମସ୍ତ ଘଟଣା ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ ପ୍ରଯୋଜକ ଗ୍ରାହମ କିମ୍ ଏହି ବାୟୋପିକ୍ ତିଆରି କରିବେ। ଏଥିପାଇଁ ତାଙ୍କୁ ରାଇଟ୍ ମଧ୍ୟ ମିଳିସାରିଲାଣି। ତ ସେପରି ହ୍ୟାକରମାନଙ୍କୁ ଗୁଗୁଲ ଦେବ 11 କୋଟି ଟଙ୍କା, ଜାଣନ୍ତୁ କାହିଁକି? ସିଲିକନ୍ ଗୁଗୁଲ ବିଭିନ୍ନ ଏଥିକାଲ ହ୍ୟାକରମାନଙ୍କୁ 11 କୋଟି ଟଙ୍କା ଦେବ। ଆମେରିକୀୟ ଡଲାରରେ ଏହା 1 ମିଲିୟନ। ଗୁଗୁଲର ପିକ୍ସେଲ ସିରିଜ୍ ସ୍ମାର୍ଟଫୋନ୍ରେ ବିଭିନ୍ନ ତ୍ରୁଟି ଓ ଦୋଷକୁ ଏମାନେ ବାହାର କରିବେ। ଏହା ବ୍ୟତୀତ ଗୁଗୁଲ ଆହୁରି 3.5 କୋଟି ଟଙ୍କା ପ୍ରଦାନ କରିବ ବୋଲି କହିଛି। କେହି ହ୍ୟାକର ଡେଭଲପର୍ସ ଭର୍ଜନ କୌଣସି ଦୋଷ ବା ତ୍ରୁଟି ଦର୍ଶାଇଲେ ଏହି ରାଶିକି ପ୍ରଦାନ କରାଯିବ। ତ ସେପରି ମରାମତି କାମ ଓ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ବିସିସିଆଇ ଦେଲା 10 କୋଟି ଟଙ୍କା। ଐତିହାସିକ ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ 10 କୋଟି ଟଙ୍କା ଅନୁଦାନ ଦେଇଥିବା ରବିବାର ଜଣାପଡ଼ିଛି। ବିସିସିଆଇର ଏହି ଅନୁଦାନ ଷ୍ଟାଡିୟମ ମରାମତି କାମ ଓ ମ୍ୟାଚ୍ ପାଇଁ ପ୍ରସ୍ତୁତ ସମ୍ପର୍କିତ ଖର୍ଚ୍ଚ ହେବ। ତ ସେପରି ପରଲୋକରେ ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ କୈଳାସ ଯୋଶୀ। ମଧ୍ୟପ୍ରଦେଶରେ ପ୍ରଥମ ନନ୍ କଂଗ୍ରେସ ମୁଖ୍ୟମନ୍ତ୍ରୀ ହୋଇଥିବା କୈଳାସ ଚନ୍ଦ୍ର ଯୋଶୀଙ୍କ ଆଜି ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଯୋଶୀ ପ୍ରାୟ 3 ବର୍ଷ କାଳ ଅସୁସ୍ଥ ଥିବା ବେଳେ ଆଜି ଭୋପାଳର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ସେପରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଓଡ଼ିଆ ଯବାନ। ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ବିଶ୍ୱ ରେକର୍ଡ କଲେ ଓଡ଼ିଆ ଯବାନ ସଂଗ୍ରାମ କେଶରୀ ଜେନା। ଭାରତୀୟ ସେନାର ସିଗ୍ନାଲ ବିଭାଗର ଡେୟାର ଡେଭିଲ୍ ଟିମ୍ର ସାମିଲ ହୋଇ ସେ ଏହି ବିଶ୍ୱ ରେକର୍ଡ କରିଛନ୍ତି। ନିକଟରେ ଜବଲପୁରରେ ଆୟୋଜିତ ଏକ ଡେୟାର ଡେଭିଲ୍ ଶୋରେ ଭାଗ ନେଇ ସଂଗ୍ରାମ ଏହି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ତ ସେପରି ନଗଡ଼ରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲା ବନ ବିଭାଗ। ଯାଜପୁର ଜିଲ୍ଲା ନଗଡ଼ରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ନାଲିଆବାଡ଼, ଉପର ନଗଡ଼ା ଓ ତଳ ନଗଡ଼ର ଲୋକଙ୍କୁ ବିଏସ୍ଏସ୍ ଯୋଜନାରେ କାମ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବନ ବିଭାଗ ପକ୍ଷରୁ 7 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ଜଙ୍ଗଲକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ସେପରି ଏପ୍ରିଲ ଅକ୍ଟୋବର ମାସରେ ଭାରତର ସୁନା ଆମଦାନୀ 9% ହ୍ରାସ। କ୍ରମାଗତ ଭାବେ ଗତ 5 ମାସ ହେଲା ଭାରତର ସୁନା ଆମଦାନୀ କମି ଚାଲିଛି। ଏପରିକି ଦୀପାବଳି ସିଜନରେ ମଧ୍ୟ ସୁନା ବିକ୍ରି ଆନୁପାତିକ ହୋଇପାରି ନାହିଁ। ଏହା ଫଳରେ ଗତ ଏପ୍ରିଲ ଅକ୍ଟୋବର ମାସରେ ଭାରତର ନୂଆ ଆମଦାନୀ ଓ 9% ହ୍ରାସ ପାଇଛି। କେବଳ ଅକ୍ଟୋବର ମାସରେ ସୁନା ଆମଦାନୀ 57% କମିଥିଲା। ତ ସେପରି ଛତିଶଗଡ଼ ଦାନ୍ତେୱାଡ଼ାରେ ଲାଲବାହିନୀ ତାଣ୍ଡବ। ଏନ୍ଏମ୍ଡିସି ଖଣି ଅଞ୍ଚଳକୁ ଘେରିଲେ ମାଓବାଦୀ, ପୋଡ଼ିଲେ ଟିପ୍ପର ସମେତ 13ଟି ଗାଡ଼ି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀ ଲଙ୍କାକାଣ୍ଡ। ଏନ୍ଏମ୍ଡିସି ଖଣି ଅଞ୍ଚଳକୁ ଘେରିଲେ ଶତାଧିକ ମାଓବାଦୀ। ଟିପ୍ପର ହାୱା ଭଳି ନଅଟି ଗାଡ଼ିରେ ନିଆଁ ଲଗାଇଛନ୍ତି ମାଓବାଦୀ। ନାରାୟଣପୁରଠାରେ ରାସ୍ତା କାମକୁ ବିରୋଧ କରି ତିନିଟି ଟ୍ରାକ୍ଟର, ଗୋଟିଏ ଜେସିବି ପୋଡ଼ିଲା ମାଓବାଦୀ। ତ ସେପରି ଝିଲି ପାଇଲେ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ରାଜ୍ୟର ଭାରୋତ୍ତୋଳକ ଝିଲି ଦଳ ବେହେରା ପାଇବେ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ପ୍ରତିବର୍ଷ କ୍ରୀଡ଼ା କ୍ଷେତ୍ରରେ ପୁରସ୍କାର ପ୍ରଦାନ କରୁଥିବା ଇମ୍ପା କମ୍ପାନୀ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଓଡ଼ିଶାର ଜଣାଶୁଣା ଭାରୋତ୍ତୋଳିକା ଝିଲିଙ୍କୁ ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କା ସମେତ ମାନପତ୍ର ମିଳିବ।
ତ ସେହିପରି ମହିଳାଙ୍କୁ ଧକ୍କା ଦେଲା ସ୍କୁଲ ବସ୍, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ସିରାଜୁଦ୍ଦିନ ଖଣି ବି ପ୍ଲଟ୍ ତାରିଣୀ ମନ୍ଦିର ରାସ୍ତା ନିକଟରେ ଦୁର୍ଘଟଣା ଘଟିଛି। ଏକ ସ୍କୁଲ ବସ୍ ଜଣେ ମହିଳାଙ୍କୁ ଧକ୍କା ଦେବାରୁ ସେ ଗୁରୁତର ଅବସ୍ଥାରେ ଉଲ୍ଲାବସ୍ଥିତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ହେଲେ ପଳସା ପଞ୍ଚାୟତର ଚଡ଼କମରା ଗ୍ରାମ ଗୁରୁବାରୀ ଦିଗି। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ସ୍କୁଲ ବସ୍ ଛାତ୍ରୀମାନଙ୍କୁ ନେଇ ନେବା ବାମେବାରୀ ଆଡ଼ୁ ନୁବୁଦା ଅଭିମୁଖେ ଯାଉଥିବା ବେଳେ ଉକ୍ତ ରାସ୍ତା ନିକଟରେ ଗୁରୁବାରୀଙ୍କୁ ଧକ୍କା ଦେଇଥିଲା। ତ ସେହିପରି ଉତ୍ତରାଖଣ୍ଡରେ ମୃଦୁ ଭୂମିକମ୍ପ। ଉତ୍ତରାଖଣ୍ଡରେ ଏକ ମୃଦୁ ଭୂମିକମ୍ପ ଅନୁଷ୍ଠିତ ହୋଇଛି। ରବିବାର ଉତ୍ତରାଖଣ୍ଡରେ ଚମୋଲି ଜିଲ୍ଲାରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 1:20ରେ ହୋଇଥିବା ଏହି ମୃଦୁ ଅପରାହ୍ନ 1:20 ମିନିଟ୍ରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 3.4 ଥିଲା। ତ ସେହିପରି 2022 ସୁଦ୍ଧା ଦେଶର ପ୍ରତ୍ୟେକ ପରିବାରକୁ ଘର। 2022 ସୁଦ୍ଧା ଦେଶର ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମତ ଦେଇଛନ୍ତି। ଏହା ସହିତ ମୋଦି ସରକାର ଦେଶର ପ୍ରତ୍ୟେକ ଘରକୁ 2024 ସୁଦ୍ଧା ଟ୍ୟାପ୍ ଜରିଆରେ ପାନୀୟ ଜଳ ଯୋଗାଇ ଦେବାର ଯୋଜନା କରୁଛନ୍ତି ବୋଲି ରାଜନାଥ ପ୍ରକାଶ କରିଛନ୍ତି। ତ ସେହିପରି ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ପାଇଲେ କିନ୍ନର, ଇଜ୍ଜତ ସହ ମିଳିଲା ବଞ୍ଚିବାର ଅଧିକାର, ସ୍ୱାବଲମ୍ବୀ ହୋଇପାରନ୍ତି କିନ୍ନର ସମାଜ। ମାଲକାନଗିରି ଜିଲ୍ଲାରେ କିନ୍ନରଙ୍କୁ ଥଇଥାନ କରିବାକୁ ଆରମ୍ଭ ହୋଇଛି ଏହି ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 5 କିନ୍ନରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେଇଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ନିର୍ମଳ ଯୋଜନାରେ ସମସ୍ତ କିନ୍ନରଙ୍କୁ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ମିଳିଛି। ଜିଲ୍ଲା ପୋଲିସ ତରଫରୁ ସେମାନଙ୍କୁ ପ୍ରଶିକ୍ଷଣ ପରେ ମେଡିକାଲରେ ନିଯୁକ୍ତି ଦିଆଯାଇଛି। ତ ସେପରି ବାଣୀ ବିହାର ଆସିବେ ରାଷ୍ଟ୍ରପତି। ଆସନ୍ତା ଡିସେମ୍ବର 8ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିରେ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତ ସେହିପରି ଇରାନ ସୌଦି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଛି ଆମେରିକା। ଇରାନ ସୌଦି ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରହିଛି। ଏନେଇ ଆମେରିକା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଇରାନ ସୌଦିର ବୃହତ ତୈଳ କମ୍ପାନୀ ସୌଦି ଆରାମକୋ ଉପରେ ଆକ୍ରମଣ କରିପାରେ ବୋଲି ଜେନେରାଲ କେନେଥ୍ ଏଫ୍ ମ୍ୟାକ୍ ଜେନେରାଲ କହିଛନ୍ତି। ସୌଦିର କେତେକ ଗୁରୁତ୍ୱପୂର୍ଣ୍ଣ ତୈଳ କମ୍ପାନୀ ଉପରେ ଇରାନ ଆକ୍ରମଣ ଲାଗି ଯୋଜନା କରୁଥିବା ସେ ସୂଚନା ଦେଇଛନ୍ତି। ତ ସେପରି ସାପ କାମୁଡ଼ାରେ ନାବାଳିକା ମୃତ। ଗଞ୍ଜାମ ଜିଲ୍ଲା ଶାଳଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗ୍ରାମରେ ରବିବାର ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଉକ୍ତ ଗ୍ରାମର ଭାସ୍କର ବେହେରାଙ୍କ ସାନ ଝିଅ ଟିକିନା ବେହେରା। ଟିକିନା ଶନିବାର ଅପରାହ୍ନରେ ଘର ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ତ ସେପରି ଗାଈ ପିନ୍ଧିବେ କୋଟ୍। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଗୋରକ୍ଷାକୁ ନେଇ ବଡ଼ ପ୍ରସ୍ତୁତି କରାଯାଉଛି। ଶୀତ ଋତୁରୁ ଥଣ୍ଡା ରକ୍ଷା ପାଇବା ପାଇଁ ଗାଈଙ୍କ ପ୍ରସ୍ତୁତ କରାଯାଉଛି କୋଟ୍। ନଗର ନିଗମ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ ବୈସିଂହସ୍ଥିତ ଗୋଶାଳାରେ କାଉ କୋଟ୍ର ବ୍ୟବସ୍ଥା କରାଯାଉଛି। ଗାଈ ଓ ଷଣ୍ଢଙ୍କ ପାଇଁ ସ୍ୱତନ୍ତ୍ର ଡିଜାଇନର କୋଟ୍ ପ୍ରସ୍ତୁତ କରାଯିବ। ତ ସେପରି ଝାଡ଼ାବାନ୍ତିରେ 20 ଅସୁସ୍ଥ, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଜାମୁଡିଆ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନ ଭିତରେ 20ରୁ ଅଧିକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ କେତେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତକ ହେଲେ ରୁକୁଣୀ ପଲେଇ। କିଛି ଝାଡ଼ାବାନ୍ତି ଆକ୍ରାନ୍ତ ଲୋକ ନୀଳଗିରିରେ ଚିକିତ୍ସିତ ହେଉଥିବା ବେଳେ ଆଉ କେତେ ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ଖବର ପାଇ ଗାଁରେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚି ଲୋକଙ୍କର ଚିକିତ୍ସା କରିଛି। ତ ସେପରି ଏନ୍ଆର୍ସି ଭୟ, ବାଂଲାଦେଶ ସୀମାରେ 3 ସପ୍ତାହରେ 300ରୁ ଅଧିକ ଅବୈଧ ପ୍ରବାସୀ ଅଟକ। ଭାରତ ସରକାରଙ୍କ ପକ୍ଷରୁ ସାରା ଦେଶରେ ଏନ୍ଆର୍ସି ଲାଗୁ କରାଯିବା ନେଇ ଘୋଷଣା ହେବା ପରେ ଭାରତରେ ଅବୈଧ ଭାବେ ରହିଥିବା 300ରୁ ଅଧିକ ପ୍ରବାସୀ ବାଂଲାଦେଶ ମୁହାଁ ହୋଇଛନ୍ତି। ଭୟରେ ସେମାନଙ୍କୁ ଭାରତ ଛାଡ଼ୁଛନ୍ତି। ସେମାନଙ୍କୁ ବାଂଲାଦେଶ ସୀମାରେ ବିଏସ୍ଏଫ୍ ପକ୍ଷରୁ ଅଟକ ରଖାଯାଇଛି। ସେମାନଙ୍କ ପାଖରେ ବାଂଲାଦେଶ ନାଗରିକ ହୋଇଥିବାର କୌଣସି ପ୍ରମାଣପତ୍ର ନଥିବା କୁହାଯାଉଛି। ତ ସେହିପରି ଶୋଇଥିବା ଅବସ୍ଥାରେ ଭୁଶୁଡ଼ିଲା ଝିକର ଘର ଛପର ଘର, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ପଞ୍ଚାୟତ ବାରିତଳା ଗ୍ରାମର ସନ୍ତୋଷ ଗୌଡ଼ଙ୍କ ଝିକର ଛପର ଘର ରବିବାର ଭୋର ସମୟରେ ଭୁଶୁଡ଼ି ପଡ଼ିଛି। ଏହା ତାଙ୍କ ସ୍ତ୍ରୀ ସୁଜାତାଙ୍କ ଉପରେ ପଡ଼ିଥିବା ଯୋଗୁଁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇଥିବା ନିକଟସ୍ଥ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେପରି ପାକିସ୍ତାନରେ ସୁରକ୍ଷିତ ନୁହେଁ ଚତୁର୍ଥ ସ୍ତମ୍ଭ। 6 ବର୍ଷର କାର୍ଯ୍ୟରତ 33 ଗଣମାଧ୍ୟମ ପ୍ରତିନିଧିଙ୍କୁ କରାଯାଇଛି ହତ୍ୟା। ପାକିସ୍ତାନର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ସୁରକ୍ଷିତ ନୁହେଁ। ଗତ 6 ବର୍ଷରେ ଏଠାରେ କାର୍ଯ୍ୟରତ 33 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା କରାଯାଇଛି। ଏନେଇ ଫ୍ରିଡମ୍ସ ନେଟୱାର୍କ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନ ପ୍ରେସ୍ ଫାଉଣ୍ଡେସନ ଅନୁସାରେ ଦେଶରେ 48 ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଭିନ୍ନ କାରଣରୁ ହତ୍ୟା କରାଯାଇଛି। ତ ସେପରି ଯାହାର ରାଜ୍ୟପାଳ ତାହାର ସରକାର, ଅଖିଳେଶ ଯାଦବ। ମହାରାଷ୍ଟ୍ର ରାଜନୀତିରେ ଅଚାନକ ରାତିକ ମଧ୍ୟରେ ରାଜନୈତିକ ସମୀକରଣ ବଦଳି ଯାଇଛି। ପୁଣି ଥରେ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ଡୋର ଧରିଛନ୍ତି। ଏହାକୁ ନେଇ ସମାଜ ପାର୍ଟି ନେତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଭାଜପାକୁ କଡ଼ା ସମାଲୋଚନା କରିଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ଯାହାର ରାଜ୍ୟପାଳ ତାହାର ସରକାର ସେବା ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ଲାଗି ଭାଜପା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରିବାକୁ ମଧ୍ୟ ପଛାଇ ନଥିବା ସେ ଅଭିଯୋଗ କରିଛନ୍ତି। ତ ସେପରି ଆଫଗାନିସ୍ତାନରେ 24 ଆତଙ୍କବାଦୀ ମୃତ। ଆଫଗାନିସ୍ତାନର ଉତ୍ତରରେ ଥିବା ଯୋଜନାର ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଅତି କମ୍ରେ 2 ଯବାନ ଓ 24 ଆତଙ୍କବାଦୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜାରବାଜ ଜିଲ୍ଲାର ଏକ କ୍ଲିନ୍ ଅପ୍ ଅପରେସନ ସମୟରେ ଏହି ଘଟଣା ଘଟିଛି। ଏଥିରେ ଅନ୍ୟ 16 ଜଣ ଆତଙ୍କବାଦୀ ଆହତ ମଧ୍ୟ ହୋଇଛନ୍ତି। ତ ସେପରି ଉଦ୍ଘାଟିତ ହେଲା ଅଷ୍ଟମ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନ। ଉଦ୍ଘାଟିତ ହୋଇଛି ଅଷ୍ଟମ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନ 2019। ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ଚାଲିବାକୁ ଥିବା ଏହି ପ୍ରଦର୍ଶନରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କଳା ସାମଗ୍ରୀ ପ୍ରଦର୍ଶିତ ହେଉଛି।
ତ ସେପରି ଖୋର୍ଦ୍ଧାରେ ମହିଳା କୋର୍ଟ ଉଦ୍ଘାଟିତ। ଓଡ଼ିଶାର ପ୍ରଥମ ମହିଳା କୋର୍ଟ ଅଦାଲତ ପରିସରରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସିନିୟର ଡିଭିଜନ ସିଭିଲ ଜଜ୍ କମ୍ ସେସନ୍ ଜଜ୍ କୋର୍ଟଙ୍କ ମୁଖ୍ୟ ଅତିଥି ରୂପେ ହାଇକୋର୍ଟର ବିଚାରପତି ସଞ୍ଜୟ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଏହି କୋର୍ଟରେ ଦେୱାନୀ ଓ ଫୌଜଦାରୀ ମକଦ୍ଦମା ଦାଏର କରାଯିବ। ତ ସେହିପରି ଜାନୁଆରୀରୁ ମହଙ୍ଗା ହେବ ଏସି ଫ୍ରିଜ୍। ଆଗାମୀ ଦିନରେ ଫାଇଭ୍ ଷ୍ଟାର ବିଭିନ୍ନ ରେଫ୍ରିଜରେଟର ମୂଲ୍ୟ ବୃଦ୍ଧି ହେବାର ବିଶେଷ ସମ୍ଭାବନା ରହିଛି। ନୂଆ ଏନର୍ଜି ଲେବଲିଂ ନିୟମ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବାବେଳେ ଫାଇଭ୍ ଷ୍ଟାର ରେଫ୍ରିଜରେଟର ପ୍ରସ୍ତୁତି ପାଇଁ ପ୍ରାୟ 6000 ଟଙ୍କା ଖର୍ଚ୍ଚ ହେବ ବୋଲି Consumer Electronics and Application Manufacture ପକ୍ଷରୁ କୁହାଯାଇଛି। ନୂଆ ନିୟମ ମୁତାବକ ପାରମ୍ପରିକ କ୍ରୋମ ବଦଳରେ ଭ୍ୟାକ୍ୟୁମ୍ ପ୍ୟାନେଲ୍ ବ୍ୟବହାର କରିବାକୁ ପଡ଼ିବ। ତ ସେପରି 18ରୁ ଧାନ କିଣା, 3ରୁ ମିଳିବ ଟୋକନ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସଭାବନ ଗୃହରେ ଶନିବାର 5ଟି ଏବଂ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏଥିରେ ଅଧ୍ୟକ୍ଷତା କରି ମିଳିମିଶି କାମ କଲେ ସଫଳତା ମିଳିବ ବୋଲି କହିଥିଲେ। ଡିସେମ୍ବର 1ରୁ ଅନ୍ୟ ଫାଇଭ୍ ବିଭାଗକୁ ଏଥିରେ ସାମିଲ କରାଯିବ। ଜିଲ୍ଲାରେ ଡିସେମ୍ବର 18ରୁ ଧାନ କିଣା ଆରମ୍ଭ ହେବ। ତ ସେପରି ଜାଲିନା ହେଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ରାଜ୍ୟ ସରକାର ରାଜ୍ୟ ମହିଳା କମିଶନ ସଦସ୍ୟ ଭାବେ ଚାରି ଜଣଙ୍କ ନାମ ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରେ ଜାଲିନା ପ୍ରିୟଦର୍ଶିନୀ ନାମ ମଧ୍ୟ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।